ହର ହର ମହାଦେବ। ଏହି ପବିତ୍ର ଶିବରାତ୍ରି ବା ଜାଗର ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ତେବେ ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମିଥୁନ ରାଶି
କାହିଁକି ଜାଣିଛନ୍ତି? ଏ ଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କିଛି ନା କିଛି ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଆପଣ ଯଦି ବି କିଛି ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ସମାଧାନ ହେବାକୁ ଯାଉଛି। ଆପଣଙ୍କର ଯଦି ବି ସ୍ୱାସ୍ଥ୍ୟ ଖରାପ ରହୁଥିଲା, ସ୍ୱାସ୍ଥ୍ୟରେ ସୁଧାର ଆସିବା ପାଇଁ ଯାଉଛି। ଆପଣ ଯଦି ବି ବିଦ୍ୟାର୍ଥୀ ଅଟନ୍ତି, ଶିକ୍ଷା କ୍ଷେତ୍ରରେ କିଛି ବା କିଛି ସମସ୍ୟା ଦେଇ ଗତି କରୁଥିଲେ, ମନ ଲାଗୁନଥିଲା ପାଠପଢ଼ାରେ, ତ ସେସବୁ ସମସ୍ୟା ମଧ୍ୟ ଦୂର ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ କୌଣସି ଖିଟପିଟ ଚାଲିଥିଲା, କୌଣସି ଅସୁବିଧା ଦେଇ ସମ୍ମୁଖୀନ ହେଉଥିଲେ, ସେସବୁ ମଧ୍ୟ ସମାଧାନ ହେବାକୁ ଯାଉଛି। କ'ଣ ସେଇ ସବୁ ସମାଧାନ ହେବ, କ'ଣ କ'ଣ ଶୁଭ ଫଳ ଦେବ, କ'ଣ ଅଶୁଭ ଫଳ ପ୍ରଦାନ କରିବ, ଆଜିର ଭିଡ଼ିଓରେ ଆମେ ଆଲୋଚନା କରାଯିବ। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, କମେଣ୍ଟ ବକ୍ସରେ ହର ହର ମହାଦେବ, ଜୟ ଶିବ ଶମ୍ଭୁ ଅବଶ୍ୟ ଲେଖିଦିଅନ୍ତୁ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମହାଶିବରାତ୍ରି ବା ଜାଗର ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବ୍ୟାପାର ବାଣିଜ୍ୟ କିପରି ରହିବ, ସେସବୁ ବିଷୟରେ ଆମେ ଆଲୋଚନା ଆଜିର ଭିଡ଼ିଓରେ କରିନେବା। ଚାଲନ୍ତୁ।
ମିଥୁନ ରାଶି। ରାଶିର ସ୍ୱାମୀ ବୁଧ ଅଷ୍ଟମରେ ଅଛନ୍ତି, ସୂର୍ଯ୍ୟ ମଙ୍ଗଳ ଶୁକ୍ର ସାଙ୍ଗରେ, ଗୁରୁ ପ୍ରଥମରେ ଅଛନ୍ତି, କେତୁ ତୃତୀୟ ଗୃହରେ ଅଛନ୍ତି, ଶନି ଦଶମ ଗୃହ, ରାହୁ ଏକାଦଶ ଗୃହରେ ଅଛନ୍ତି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ବା ଇମ୍ୟୁନିଟି ସିଷ୍ଟମ ବିଷୟରେ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟର ଘର ହେଉଛି ପ୍ରଥମ ଘର। ତ ଆପଣଙ୍କର ସ୍ୱାମୀ ବୁଧ ପ୍ରଥମରେ ଅଛନ୍ତି, 4 ଫେବୃଆରୀକୁ 9 ଘର ମାନେ ନବମ ଘରକୁ ଆସିଯିବେ। ତେଣୁ ନବମ ଘରେ ଭେରି ଗୁଡ୍ ଲସ୍, ମାନେ ଆପଣଙ୍କର ଲକ୍ଷ୍ମୀ ସ୍ଥାନ, ଭାଗ୍ୟ ସ୍ଥାନ ହୋଇଥାଏ। ତ 4 ଫେବୃଆରୀ ପରେ ପୂର୍ବରୁ ଯାହା ସମସ୍ୟା ଥିଲା, ଯେମିତିକି ଆପଣଙ୍କର ଥଣ୍ଡା କି କାଶ କି ଗଣ୍ଠି ବିନ୍ଧା କି ପେଟ ବିନ୍ଧା, କିଛି ବି ସମସ୍ୟା ଥିଲା ଆପଣଙ୍କର, କି ହେଡ଼େକ୍ ପେନ୍ ହେଉଥିଲା କି ପେଟ ଜନିତ ସମସ୍ୟା ଦେଖାଯାଉଥିଲା, ଗୋଡ଼ ଜନିତ ସମସ୍ୟା, ଆଖି ଜଳାପୋଡ଼ା, ଯାହା ବି ଦେଖାଯାଉଥିଲା, ଆପଣଙ୍କର ସେଇଟା ରିକଭରି ହେଇଯିବ। ସବୁ ପ୍ରକାର ମାନେ ଆପଣଙ୍କର ସବୁ ପ୍ରକାରର ଯାହା ବି ଗଣ୍ଠି ବାଣ୍ଟ ଥିଲା, ସବୁ ପ୍ରକାର ସେଇଟା ଠିକ୍ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା ବିଷୟରେ। ଦେଖନ୍ତୁ, ଶିକ୍ଷାର ଗୃହ ପଞ୍ଚମ ଗୃହ ଶୁକ୍ର ପ୍ରଥମରେ ଅଛନ୍ତି, ନବମକୁ ଆସିଯିବେ। ତ 6 ଫେବୃଆରୀକୁ ସୂର୍ଯ୍ୟ ମଙ୍ଗଳ ମଧ୍ୟ, ଶୁକ୍ର ମଙ୍ଗଳ ମଧ୍ୟ ନବମ ଗୃହକୁ ଆସିବେ। ବୃହସ୍ପତିଙ୍କ ପଞ୍ଚମକୁ ଦେଖୁଛନ୍ତି। ଏଇ ମାସରେ ଆପଣଙ୍କର ଜ୍ଞାନ ହେବ, ବୁଝିବା ଶକ୍ତି ହେବ। ସବୁ ଗ୍ରହ ଭଲ ସ୍ଥାନରେ ଅଛନ୍ତି। ତ ବୁଧ ବୁଦ୍ଧିର କାରକ। ତେଣୁ ଆପଣ ଯାହା ବି ଡିସିସନ୍ ନେଉଛନ୍ତି, ଆପଣ ଶିକ୍ଷା ରିଲେଟେଡ୍ ଯାହା ବି ଡିସିସନ୍ ନେଉଛନ୍ତି, ମନେକର ଆପଣଙ୍କର ଏକ୍ଜାମ୍ ଅଛି, ଗଭର୍ଣ୍ଣମେଣ୍ଟ ବଣ୍ଡ ଏକ୍ଜାମ୍ ଅଛି, କି ଆପଣ ହାୟର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ପଢ଼ିବାକୁ ଆପଣ ମାନେ ଆପଣ ବାହାରକୁ ଯିବାକୁ ଚାହୁଁଛନ୍ତି, ଯାହା ବି ଡିସିସନ୍ ଆପଣ କ'ଣ ନେବାକୁ ଚାହୁଁଛନ୍ତି, 6 ଫେବୃଆରୀ ପରେ ନିଅନ୍ତୁ। ଯଦି ଏକ୍ଜାମ୍ ବି ଅଛି 6 ଫେବୃଆରୀରୁ 20 ଫେବୃଆରୀ, କି ଆଡ଼ମିସନ୍ ହେବାର ଅଛି ଆପଣଙ୍କର, ଶିକ୍ଷା ରିଲେଟେଡ୍ ଯାହା କିଛି କରିବାର ଅଛି, 6 ଫେବୃଆରୀ ପରେ ସମସ୍ୟା ଥିଲା କି ସମୟରେ ଗତି କରୁଥିଲେ, ଆପଣଙ୍କର ବହୁତ ଭଲ ଫଳ ମିଳିବ, ବେଟର ରହିବ। ଆପଣଙ୍କର ଶିକ୍ଷାକୁ ନେଇକି ବି ମଧ୍ୟ ଭଲ ହେବ। ତେଣୁ ଆପଣ 6 ଫେବୃଆରୀ ପରେ ଯାହା କରୁଛନ୍ତି, 6 ଫେବୃଆରୀ ପରେ କରନ୍ତୁ। ଲଭ୍ ରିଲେସନ୍ କଥା ଯଦି କହିବା, ଦେଖନ୍ତୁ, ଆପଣଙ୍କର ପଞ୍ଚମ ଘରେ ଶୁକ୍ର ପ୍ରଥମରେ ଚତୁର୍ଥକୁ ଆସୁଛନ୍ତି 6 ଫେବୃଆରୀକୁ, ଶୁକ୍ର ମଧ୍ୟ ସାଙ୍ଗରେ ଅଛନ୍ତି। ତ କିଛି ପ୍ଲାନିଂ ଚାଲିଛି ଆପଣଙ୍କର ଲଭ୍ ରିଲେସନକୁ ନେଇକି, ଡିସିସନ୍ ନେବାକୁ ଚାହୁଁଛନ୍ତି ଲାଇଫ୍ ପାର୍ଟନରକୁ ନେଇକି, ଏ ମାସରେ ବହୁତ ଭଲ ଅଛି। ମାନେ କ'ଣ, ଆପଣ ବାହା ହେବାକୁ ଚାହୁଁଛନ୍ତି, ମାନେ ମ୍ୟାରେଜ କରିବାକୁ ଚାହୁଁଛନ୍ତି, କି କିଛି କୁଆଡ଼େ ବୁଲିବାକୁ ଆପଣ ପ୍ଲାନିଂ କରୁଛନ୍ତି ଆପଣ ଦି ଦୁହେଁ, ତ ଆପଣଙ୍କର ବହୁତ ଭଲ ଅଛି। ଆପଣ ଫିଲିଙ୍ଗସ୍ ଭଲ ରହିବ, ରୋମାଣ୍ଟିକ୍ ରହିବେ, କଳି ଝଗଡ଼ା ହେବନି। କିନ୍ତୁ ଟିକେ ମଝିରେ ମଝିରେ ଟିକେ ଦେଖାଦେବ, ଆପଣ ସେଇଟାକୁ ମାନେ ଆପଣ ମ୍ୟାନେଜ ହିଁ କରିଦେବେ। ଶୁକ୍ର ବୁଧ ଏକା ସାଙ୍ଗରେ ଅଛନ୍ତି, ତେଣୁ ଏ ମାସ ଆପଣଙ୍କର ବହୁତ ଭଲ ଫଳ ଆସିବ, ବହୁତ ଭଲ ଦେଖାଦେଉଛି। ତେଣୁ ଆପଣଙ୍କର ଲଭ୍ ପାର୍ଟନରଙ୍କ ସହିତ ଆପଣଙ୍କର ବହୁତ ଭଲ କମ୍ବିନେସନ୍ ଆପଣଙ୍କର ବହୁତ ଭଲ ରହିବ। ଯେବେ ପ୍ରଥମ ଘରେ ଆପଣଙ୍କର ପଞ୍ଚମ ଘରକୁ ଏକା ସାଙ୍ଗରେ ରୁହନ୍ତି, ତ ବହୁତ ଭଲ ମାନେ ରେଜଲ୍ଟ ଆପଣଙ୍କୁ ଦେଇଥାଏ। ଆପଣ ଭଲ ହେବ, ଆପଣଙ୍କ ଲଭ୍ ଲାଇଫ୍ ବହୁତ ଭଲ ଚାଲିବ। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ହେଉଥିଲା, ସେଇଟା ବି ଆପଣଙ୍କର ଦୂର ହେଇଯିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରେଡ୍ ଲାଇଫ୍ ବା ବୈବାହିକ ଜୀବନ ବିଷୟରେ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ଗୁରୁ ପ୍ରଥମରେ ଅଛନ୍ତି, ସପ୍ତମକୁ ଚାଲିବେ, ମାନେ ଏକାଦଶ ଗୃହକୁ ଦେଖୁଛନ୍ତି। ଶନି ଦଶମ ଦୃଷ୍ଟିରେ ସପ୍ତମ ଗୃହକୁ ଦେଖୁଛନ୍ତି, ମାନେ ତେଣୁ ଆପଣଙ୍କର ଫେବୃଆରୀ ଷ୍ଟାର୍ଟ ହିଁ 7 ଟୁ 8 ଫେବୃଆରୀ ପର୍ଯ୍ୟନ୍ତ ବା 7ରୁ 8 ଫେବୃଆରୀ ପର୍ଯ୍ୟନ୍ତ, 7-8 ଫେବୃଆରୀ ପର୍ଯ୍ୟନ୍ତ ସାମାନ୍ୟ ଛୋଟ ଛୋଟ କଥାରେ ଟିକେ ଜିଦ୍ଦି କରିବା, ଆଗ୍ରେସିଭ ହେବା କି ମନ ମତାନ୍ତର ହେବା, କଳି ଝଗଡ଼ା ହେବା, ଏସବୁ ଟିକେ ଦେଖା ଦେଇପାରେ। କାରଣ ବୁଧ ଯେହେତୁ ଅଛନ୍ତି, ଯେତେବେଳେ ବୁଧ 6 ଫେବୃଆରୀକୁ ନବମ ଗୃହକୁ ଯିବେ, ତାପରେ ଆପଣଙ୍କର ବହୁତ ଭଲ ଫଳ ମିଳିବ। ଯଦି ବି କିଛି ସମସ୍ୟା ଥିଲା, ସୁଧାର ଆସିବ। ଲାଇଫ ପାର୍ଟନରଙ୍କ ସପୋର୍ଟ ମିଳିବ, ସପୋର୍ଟ ରହିବ ଆପଣଙ୍କ ପାଖରେ। ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବୁଲିବାକୁ ଯାଇପାରନ୍ତି। କିନ୍ତୁ ଯେହେତୁ ଶନି ପଞ୍ଚମକୁ ଦେଖୁଛନ୍ତି, ତ ଲାଇଫ ପାର୍ଟନରଙ୍କର ଯେଉଁ ଟିକେ ଜିଦି ସ୍ୱଭାବ ଆପଣଙ୍କର ରହିବ, ଷ୍ଟେବୁଲ ରହିବ, କିଛି ଅସୁବିଧା ନାହିଁ, କିନ୍ତୁ ଟିକେ ଟିକେ ରହିବ। ତଥାପି ଆପଣଙ୍କର ମ୍ୟାରେଡ୍ ଲାଇଫ୍ 70ରୁ 80% ବହୁତ ଭଲ ଅଛି। ଆପଣ ଯଦି କିଛି ପ୍ଲାନିଂ କରୁଛନ୍ତି ବୁଲାବୁଲି କରିବାକୁ, ଆପଣଙ୍କ ଲାଇଫ ପାର୍ଟନରଙ୍କର କ୍ୟାରିୟର ମଧ୍ୟ ଉନ୍ନତି ଦେଖାଯିବ। ନୂଆ ନୂଆ କାମ ଆସିବ। ଯଦି ମାନେ କାମ ନଥିଲା, ଆପଣଙ୍କର କାମ ଆସିବ। ବହୁତ ଭଲ ଯୋଗ ବନୁଛି, ବହୁତ ଭଲ ଦେଖାଯାଉଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଦେଖନ୍ତୁ, ଭାଗ୍ୟର ଗୃହ ନବମ ଗୃହ, ହଁ, ତ ରାହୁ ବସିଛନ୍ତି ନବମ ଗୃହରେ। ଶନି ବହୁତ ଭଲ ସ୍ଥାନରେ ଅଛନ୍ତି, ଦଶମରେ ବସିଛନ୍ତି। ଶୁକ୍ର ଏବଂ ବୁଧ ମଧ୍ୟ ନବମ ଗୃହକୁ ଆସିଯିବେ, ଭଲ ଅଛି। କିନ୍ତୁ ଯଦି ଆପଣଙ୍କର ମାନେ କୌଣସି କାମ କରନ୍ତୁ କି ନାହିଁ, କାହିଁକି ନା ରାହୁ ଯେହେତୁ ବସିଛନ୍ତି ନବମରେ, ତେଣୁ ପ୍ରତ୍ୟେକ କାମରେ ଟିକେ ବାଧା ହବ। ଆପଣ ଯାହା ବି କିଛି କରୁଛନ୍ତି, ବାଧା ହବ, ମାନେ ଟିକେ ଟିକେ ହବ। କିନ୍ତୁ ଯେହେତୁ ସାଙ୍ଗରେ ମାନେ ଅଛନ୍ତି, ତ ଆପଣଙ୍କ କାମରେ ବାଧା ଆସିପାରେ। ତଥାପି ଆପଣ ସବୁ କାମ ବାଧାକୁ ଟପିକିରି ଆଗକୁ ବଢ଼ିବେ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଯେହେତୁ ଶନି ଦଶମରେ ଅଛନ୍ତି, ରେଜଲ୍ଟ ଭଲ ମିଳିବ। ଶୁକ୍ର ବି ବୁଧ ମଧ୍ୟ ନବମ ଗୃହକୁ ଆସୁଛନ୍ତି, ତ 6 ଫେବୃଆରୀ ପରେ ଆପଣ କ'ଣ ମାଙ୍ଗଳିକ କାମ, ଶୁଭ କାମ ଯଦି କରିବାକୁ ଚାହୁଁଛନ୍ତି, ଭଲ ହେବ। ଯଦି ଜାଗା କିଣିବାକୁ ଚାହୁଁଛନ୍ତି, ଘର କିଣିବାକୁ ଚାହୁଁଛନ୍ତି, ଯାନବାହନ କିଣିବାକୁ ଚାହୁଁଛନ୍ତି କି କିଛି ବିଜନେସ୍ ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି, କିଛି ବି ଆପଣ କରିବାକୁ ଚାହୁଁଛନ୍ତି ଭାଗ୍ୟ ରିଲେଟେଡ୍, କି ଆପଣ କ'ଣ ଇନକମ୍ ସୋର୍ସ, ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କର 6 ଫେବୃଆରୀ ପରେ ଆପଣଙ୍କର ଭଲ ରେଜଲ୍ଟ ମିଳିବ। ଆପଣ 6 ଫେବୃଆରୀ ପରେ କରନ୍ତୁ, ଦେଖିବେ ଆପଣଙ୍କର ସବୁକିଛି ଆପଣଙ୍କର ଭଲ ହିଁ ଭଲ ହେବ। କ୍ୟାରିୟର କଥା ଯଦି ଆମେ କହିବା, ଦେଖନ୍ତୁ, ଆପଣ କ୍ୟାରିୟରରେ ଶନି ବସିଛନ୍ତି, ପୁରା ବର୍ଷ ମଧ୍ୟ ଏଇଠି ରହିବେ। ତ ବୃହସ୍ପତି ପ୍ରଥମରେ ବସିଛନ୍ତି, ଦ୍ୱିତୀୟକୁ ଆସିବେ। ତେଣୁ ଏ ସମୟରେ କିଛି କର ହେଇ ମାନେ ପାରିବ ସମୟରେ ଆପଣଙ୍କୁ ବଢ଼ିବାର ସମୟ। ଶନି କର୍ମସ୍ଥାନରେ ବସିଛନ୍ତି, ତ ବାଧା ଆସିବ, ହଇରାଣ ଟିକେ ହେବେ, କିନ୍ତୁ ଆପଣଙ୍କର ରେଜଲ୍ଟ ଆସିବ। ଆପଣଙ୍କୁ ଆଗକୁ ବଢ଼ିବାର ଅଛି। ତେଣୁ ଶନି ନ୍ୟାୟର ଦେବତା ବସିଛନ୍ତି କି ଚାଲୁଛି, ଯଦି କାମ କରୁଛନ୍ତି, ନିଜ ଉପରେ ଭରସା ରଖନ୍ତୁ। ଭରସା ରଖିଲେ, କର୍ମ ଉପରେ ଭରସା ରଖିଲେ ସକ୍ସେସ୍ ଆପଣ ନିଶ୍ଚିତ ହେବେ। ଯଦି ଭୁଲ କାମ କରନ୍ତି, ତାହେଲେ ରେଜଲ୍ଟ ମାନେ ଖରାପ ମଧ୍ୟ ହେବ। ଯଦି ଭଲ ଭଲ କରିବେ, ତାହେଲେ ଭଲ ହେବ ହୋଇପାରେ। ତେଣୁ ଆପଣ ସେତେଟା ସହିତ କାମ କରନ୍ତୁ। ବୃହସ୍ପତି ପ୍ରଥମରେ ଯେହେତୁ ଅଛନ୍ତି, ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମେ ବି କ୍ୟାରିୟରକୁ ନେଇକି ଏଟା ବହୁତ ମାନେ ଆପଣଙ୍କର ବହୁତ ସଫଳତା ମିଳିବ ଆପଣଙ୍କୁ। ଏବେ ଆପଣ କାମ କରିଚାଲନ୍ତୁ, ଆପଣଙ୍କୁ ପଜିଟିଭ ମାନେ ପଜିଟିଭ ରୁହନ୍ତୁ, ସବୁବେଳେ ପଜିଟିଭ ହିଁ ହେବ। ଆପଣ ଯଦି ପଲିଟିକ୍ସ କରୁଛନ୍ତି, ତାହେଲେ ପଲିଟିକ୍ସରେ ସେମିତି ଆପଣ ଜାରି ରଖନ୍ତୁ, ଆପଣଙ୍କର ବହୁତ ଉନ୍ନତି ଦେଖାଦେବ, ଆପଣଙ୍କର ବହୁତ ଭଲ ହେବ ଯଦି ଆପଣ କିଛି କରୁଛନ୍ତି। ଯଦି ଆପଣ ଜବ୍ ପାଇନାହାନ୍ତି କି ଜବ୍ ରିଲେଟେଡ୍ କିଛି କରିବାକୁ ଚାହୁଁଛନ୍ତି କି ଜବ୍ ଖୋଜୁଛନ୍ତି କି ଜବ୍ରେ ଆଚିଭ ମାନେ ଉପର ଲେବୁଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବହୁତ ଭଲ ଦେଖାଯାଉଛି। ଆଚିଭମେଣ୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଆପଣଙ୍କ ବସ୍ ଠାରୁ ଆପଣ ବହୁତ ମାନେ ପ୍ରଶଂସା ସାଉଁଟିବେ, ଆପଣ ବଢ଼ିବେ, ଉପରକୁ ଉପରକୁ ବଢ଼ିବେ। ତେଣୁ ଆପଣ ଯାହା ବି କରୁଛନ୍ତି, ଭାବି ଚିନ୍ତିକି କରନ୍ତୁ, ତରତର ହେଇ କିଛି କରନ୍ତୁନି। ବାଧା ତ ନିଶ୍ଚିତ ସୃଷ୍ଟି ହେବ, କିନ୍ତୁ ଆପଣଙ୍କର ପରେ ସେଇଟା ରିକଭରି ହେଇଯିବ। ବ୍ୟାପାର ବାଣିଜ୍ୟ କଥା ଯଦି ଆମେ କହିବା, ଦେଖନ୍ତୁ, ଏ ମାସ ଆପଣଙ୍କର ଭଲ ଅଛି। ବୁଧ ଯେତେବେଳେ 4 ଫେବୃଆରୀକୁ ନବମ ଗୃହକୁ ଆସିବେ, ତ ଆହୁରି ଭଲ ଫଳ ମିଳିବ, ଗ୍ରୋଥ ଦେଖାଯିବ ଆପଣଙ୍କର ବିଜନେସରେ।
4 ଫେବୃଆରୀ ପରେ। ତେଣୁ ଆପଣ ଯଦି ବିଜନେସ୍ ରିଲେଟେଡ଼ କିଛି ପାର୍ଟନରସିପ୍ କରିକି କରିବାକୁ ଚାହୁଁଛନ୍ତି କି ଆପଣ ବାହାରକୁ ଯାଇକି କିଛି କରିବାକୁ ଚାହୁଁଛନ୍ତି, ଇନକମ୍ ସୋର୍ସ ବି ବଢ଼ିବ। ଖର୍ଚ୍ଚ ହେବ କିନ୍ତୁ ଇନକମ୍ ସୋର୍ସ ବଢ଼ିବ। ଆପଣ ଡେଲି ଇନକମ୍ ଯଦି ବି ଚାହୁଁଛନ୍ତି, କରିପାରିବେ। ତେଣୁ ଆପଣଙ୍କର ଏଇ ମାସଟା ବେପାର ବାଣିଜ୍ୟ ପାଇଁ ବହୁତ ଭଲ ଦେଖାଯାଉଛି। ଆପଣଙ୍କର ଗ୍ରୋଥ୍ ମଧ୍ୟ ହେବ। ତେଣୁ ଆପଣ ଭାବିଚିନ୍ତିକି କାମ କଲେ ସବୁ କିଛି ଠିକ୍ ହେବ, ଯେମିତି କୁହନ୍ତି। ତ ଆପଣ ଯାହା ବି କରୁଛନ୍ତି, ମାନେ ଯାହା ପାଖକୁ ଯାଉଛନ୍ତି କି କିଛି କାହାକୁ କହୁଛନ୍ତି, ଆପଣଙ୍କ କଥାବାର୍ତ୍ତା ଉପରେ ଠିକ୍ ଠାକ୍ ରଖନ୍ତୁ। ଦେଖିବେ ଆପଣଙ୍କର ସବୁ କାମ ଭଲରେ ଭଲରେ ହିଁ ହେଇଯିବ। ଏବେ ଆସନ୍ତୁ ଜାଣିନେବା ପ୍ରତିକାର ବା ଉପାୟ। ଦେଖନ୍ତୁ, ଆପଣଙ୍କର ଗାଈ ସେବା କରନ୍ତୁ, ମାନେ ଗାଈ ସେବାଠୁ ଭଲ ଧର୍ମ କିଛି ବି ନାହିଁ। ଗାଈଙ୍କର ସେବା କରନ୍ତୁ, ଖାଇବାକୁ ଦିଅନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ହନୁମାନ ଚାଳିଶା କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ତ ଆପଣ ନିଶ୍ଚୟ ଅର୍ପଣ କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲେ ବହୁତ ଭଲ। ସମସ୍ତେ କରିପାରିବେ, ସମସ୍ତେ କରନ୍ତୁ, ବହୁତ ଭଲ। ତେଣୁ ଆପଣ ଯେମିତି କହିଲି, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗରିବ ଲୋକମାନେ ଯଦି ଦେଖୁଛନ୍ତି କି ଆସୁଛି ଖାଇବାକୁ କହୁଛନ୍ତି, ତ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଯଦି ଅଶୁଭତ୍ୱ ଥିବ, ନିଶ୍ଚିତ ଆପଣଙ୍କର ଶୁଭତ୍ୱ ପ୍ରାପ୍ତି ହେବ।